ବାଙ୍ଗାଲୋରରେ ମୋର ଭିଜିଟ୍ ଅଲମୋଷ୍ଟ ୱାନ୍ ମନ୍ଥ ଥିଲା। ଏରୋ ଇଣ୍ଡିଆ ଫେବୃଆରୀରେ ଥିଲା। ଭାବିଲି ଯେତେବେଳେ ମୁଁ ଅଛି ବାଙ୍ଗାଲୋରରେ, ଏରୋ ଇଣ୍ଡିଆ ଶୋ ଦେଖିକି ଯିବି, କାହିଁକିନା ମୁଁ ଏରୋ ଇଣ୍ଡିଆ ଶୋ କେବେ ଦେଖିନଥିଲି। ସେଥିପାଇଁ ବହୁତ ଇଚ୍ଛା ଥିଲା, ମୁଁ ଏରୋ ଇଣ୍ଡିଆ ଶୋ ଆସିଛି ଯେତେବେଳେ ଦେଖିକି ଯିବି। ମୋର ଲାଷ୍ଟ 5 ଡେଜ୍ ଆଟାୟାର୍ଡ଼ ବିଚ୍ରେ ହୋଟେଲରେ ଥିଲା। ଏରୋ ଇଣ୍ଡିଆ ପାଇଁ ପ୍ରାଇସ୍ ସବୁ ବଢ଼େଇ ଦେଇଥିଲେ। ଥ୍ରୀ ଷ୍ଟାର୍ ହୋଟେଲ ଥିଲା, କିନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଫୁଡ଼୍ ବହୁତ ଟେଷ୍ଟି ଥିଲା। ଷ୍ଟାଫ୍ମାନଙ୍କର ବିହେଭିଅର୍ ବହୁତ ବଢ଼ିଆ ଥିଲା। ଆମର ତିନି ଜଣ ଓଡ଼ିଆ ଭାଇ ଓ ଭଉଣୀ ସେଠାରେ ରେଷ୍ଟୁରାଣ୍ଟର ଷ୍ଟାଫ୍ ଥିଲେ। ଓଡ଼ିଶା ଲୋକଙ୍କୁ ବାହାରେ ଦେଖାହେଲେ ବହୁତ ଖୁସି ଲାଗେ। ହୋଟେଲରେ ବ୍ରେକଫାଷ୍ଟ ରହିବା ସାଙ୍ଗରେ ଥିଲା। ମୁଁ ସେଠି ସବୁବେଳେ ଅଦା ଚାହା ତିଆରି କରି ପିଉଥିଲି, ବହୁତ ଟେଷ୍ଟି ଥିଲା। ବ୍ରେକଫାଷ୍ଟରେ ବହୁତ କିଛି ଥିଲା। ମେନଲି ଇଣ୍ଡିଆନ୍ ବ୍ରେକଫାଷ୍ଟ ଥିଲା, ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ବେଶୀ ଥିଲା। Breakfast: cornflakes, bread, toast, fruits, juice, sprouts, flavoured curd, cup cakes, idli, ବରା, ସମ୍ବର, ଉପମା, ବିସିବେଲେ ଭାତ, ଚଟନି, ପୁରୀ, ବହୁତ କିଛି ଥିଲା। କିନ୍ତୁ ମୋତେ ମସାଲା ଦୋସା ଭଲ ଲାଗେ। ମୁଁ ମସାଲା ଦୋସା, ଇଡ଼ଲି, ସମ୍ବର ନେଇଥିଲି ଆଉ ବହୁତ ଟେଷ୍ଟି ବି ଥିଲା। ଦୋସା ଖାଇବାକୁ ହେଲେ ସେମାନେ ଗରମ ଗରମ ଦୋସା ଦେଇଥାନ୍ତି। ଇଭିନିଂରେ ରେଷ୍ଟୁରାଣ୍ଟ ବହୁତ ଭଲ ଲାଗିଥାଏ। ଲାଇଭ୍ ମ୍ୟୁଜିକ୍ ଚାଲିଥାଏ। ସେ ସିଙ୍ଗର ବହୁତ ବଢ଼ିଆ ଗୀତ ଗାଉଥିଲେ। ଆମେ ବହୁତ ଏନ୍ଜୟ କରିଥିଲୁ। କ'ଣ ଆସିଲା?
ଇଏ ଆସିଲା।
ଏଇ ପାମ୍ପଡ଼ କହୁଥିଲେ।
ନା, ଇଏ ପାମ୍ପଡ଼ ନେଇ, ପାମ୍ପଡ଼ ଆଣିବ।
କୋଉଟା, ରୋଷ୍ଟେଡ ଆଉ
ରୋଷ୍ଟେଡ।
ରୋଷ୍ଟେଡ ପାପଡ଼ ଦରକାର।
ହଁ।
ଏଇ କମ୍ପ୍ଲିମେଣ୍ଟ।
ନା, ରୋଷ୍ଟେଡ।
ତମ ନାଁ କ'ଣ ଅଛି? ଗୌତମୀ। ଆଚ୍ଛା, ଇଏ ଆମର ହେଲେ ଗୌତମୀ। ଗୌତମୀ, ତମ ଘର କୋଉଠି? ଭଦ୍ରକ।
ବ୍ଲକ୍ ମାନେ?
ହଁ।
ପରେ ନେବା।
ଚलो, ଆମେ ଏବେ Huh?
We'll go to have lunch. We'll go to restaurant. Chalo, we'll go.
Okay, first you say hi to Tini Nani.
Hi, Tini Nani. Say hi.
Say hi.
Hi, Tini Nani.
Oh, so sweet. Love you, baby.
Chalo, let's go. We'll go to have food. Food, food, food.
Ans? Ans?
Food, हाँ, चलो।
Oh, food. Okay, we'll go now.
Chalo, let's go.
Come.
Let's go. We will get ambulance, ambulance.
Come, come, come. Where is your ambulance? Come, come, baby.
Chalo, we get Ambulance.
Ans, come. Ans.
Sit here, sit here.
Sit, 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 sit.
Wow.
Yay. What will you have, Ans?
Ambulance, Mama is giving ambulance. Chalo, ambulance, where is ambulance? Wow, very nice.
Ans? Ans?
Say hi.
Oh, so sweet. Answer Tini Nani.
So give a flying kiss to Tini Nani. Tini Nani got chocolate ice cream for you. Give a flying kiss to Tini Nani. A flying kiss to Tini Nani. Look. Flying kiss to Tini Nani. Flying kiss to Tini Nani. Flying kiss to Tini Nani.
Oh, love you, baby. Rice ଖାଇବୁ Ans?
You want to have ice cream? You want to have ice cream? No.
ନମସ୍କାର, ମୁଁ ଶୁକ୍ଲା। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନାଗପୁର ଫେରୁଛି। ବାଙ୍ଗାଲୋରରେ ମୋର ୱାନ୍ ମନ୍ଥ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ବାଙ୍ଗାଲୋର ଭିଜିଟ୍ର ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି।
हाँ, ठीक है, चलो।
ବାଙ୍ଗାଲୋରକୁ ବାଏ ବାଏ କରିଦିଅ। ଆମେ ଏୟାରପୋର୍ଟ ଯାଉଛୁ ଏବେ। Bye bye to Bangalore.
Nice city.
ବହୁତ ବଢ଼ିଆ ଥିଲା।
We'll meet again.
ତମକୁ ଭଲ ଲାଗିଲା ବାଙ୍ଗାଲୋର?
Yes. Had a lovely time.
ମୋତେ ବି ବହୁତ ବଢ଼ିଆ ଲାଗିଲା। ୱେଦର ତ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ବାଙ୍ଗାଲୋର ଏୟାରପୋର୍ଟ ଏଣ୍ଟ୍ରାନ୍ସ ଡିଜି ଯାତ୍ରାର ଏମ୍ପ୍ଲୟି ଆମକୁ ଡିଜି ବୋର୍ଡ଼ିଂ ପାସ୍ ଥ୍ରୁ ଯିବା ପାଇଁ କହିଥିଲେ। ଆମ ପାଇଁ ଇଏ ଫାର୍ଷ୍ଟ ଟାଇମ୍ ଥିଲା। ସେମାନେ ଆମ ମୋବାଇଲରେ ଥିବା ଇ ଟିକେଟ୍କୁ ସ୍କାନ୍ କରି ବୋର୍ଡ଼ିଂ ପାସ୍ ଦେଇଥିଲେ। ଫେସ୍ ରିକଗ୍ନିସନ୍ ଟେକ୍ନୋଲୋଜି ଦ୍ୱାରା ଭିତରକୁ ଛାଡ଼ୁଥିଲେ। ଫେସ୍ ଆଧାର ସହିତ ଲିଙ୍କ ଥିବା ଫଟୋ ଫେସ୍ ଡିଟେକ୍ଟ ହୋଇଗଲେ ଡାଇରେକ୍ଟ ଏଣ୍ଟର କରେଇ ଦେଉଥିଲେ। ସେଠାରେ ଟିକେଟ୍, I card ଏଣ୍ଟ୍ରାନ୍ସରେ ଚେକ୍ କରୁନଥିଲେ। ଯେତେବେଳେ ଆମେ ସେଠି ଫେସ୍ ରିକଗ୍ନିସନ୍ ସେ ମେସିନ୍ରେ କରାଉଥିଲୁ, ସେଠି ଜଣେ ବସିଥିଲେ ପୋଲିସ, ସେଇଠି ଚେକ୍ କରିକି ଆମକୁ ଭିତରକୁ ଛାଡ଼ିଥିଲେ। ଭିତରକୁ ଗଲା ପରେ, ଲଗେଜ୍ ଦେଇ ସାରିଲା ପରେ ପୁଣି ଡିଜି ଯାତ୍ରାର ଏମ୍ପ୍ଲୟି ଡାଇରେକ୍ଟ ଏଣ୍ଟର କରାଇ ଦେଇଥିଲେ ସିକ୍ୟୁରିଟି କ୍ଲିୟରାନ୍ସ ପାଇଁ। ଚେକ୍ ଇନ୍ ପର୍ଯ୍ୟନ୍ତ ସେମାନଙ୍କ କାମ ଥିଲା, ତାପରେ ସେମାନେ ଚାଲି ଯାଇଥିଲେ। ବର୍ତ୍ତମାନ ଏୟାରପୋର୍ଟର ଭିଡ଼କୁ ଆଭଏଡ଼ କରିବା ପାଇଁ ଓ କିଛି ସମୟ ବଞ୍ଚାଇବା ପାଇଁ ଏହା କରେଇଛନ୍ତି। ସେମିତି କିଛି ସୁବିଧା ମୋତେ ଜଣାପଡ଼ିଲାନି। ନୂଆ ଟେକ୍ନୋଲୋଜିର କିଛି ଏକ୍ସପେରିମେଣ୍ଟ କରୁଛନ୍ତି ବୋଧେ। ଆପଣ ବି ଯେବେ ଯାଉଥିବେ, ନିଶ୍ଚୟ ଏ ସୁବିଧା ନେବେ। ନୂଆ ଏକ୍ସପିରିଏନ୍ସ କରିବା ବି କିଛି ଖରାପ ନୁହେଁ। ଅଳ୍ପ କିଛି ସମୟ ଏଥିରେ ବଞ୍ଚି ଯାଇଥାଏ। ପରେ ଆମେ ଲଞ୍ଜରେ ଯାଇ ବସିଥିଲୁ, ସେଠାରେ ଡିନର୍ କରିଥିଲୁ। ମୁଁ ମସାଲା ଦୋସା ଖାଇଥିଲି। ଲଞ୍ଜରେ ସମସ୍ତେ ଲ୍ୟାପଟପ୍ରେ କାମ କରୁଥାନ୍ତି। ମୁଁ ସେତେବେଳେ ଅନୁଭବ କରୁଥିଲି, ବାଙ୍ଗାଲୋର ଟ୍ରାଫିକ୍ ବିଜି ନୁହେଁ, ଲୋକମାନେ ସବୁଠାରେ ବିଜି, ରାସ୍ତା ଉପରେ ହେଉ କିମ୍ବା ଲ୍ୟାପଟପ୍ ଉପରେ ହେଉ। ଏସବୁ ଦେଖି ମୁଁ ରିଅଲାଇଜ୍ କଲି ଲୋକଙ୍କ ଷ୍ଟ୍ରେସ୍ ଲେବୁଲ୍ କାହିଁକି ବଢ଼ୁଛି। ଆପଣମାନଙ୍କ ଲାଇଫ୍ ଯଦି ଏମିତି ବିଜି ଥିବ, ତାହେଲେ କିଛି ସମୟ ୟୋଗା ଆଉ ମେଡ଼ିଟେସନ୍ ପାଇଁ ବାହାର ନିଶ୍ଚୟ କରିବେ। ୟୋଗା ଆପଣମାନଙ୍କୁ ହେଲ୍ପ କରିବ ଆପଣଙ୍କ ଫିଜିକାଲ୍ ପ୍ରୋବ୍ଲେମକୁ ଠିକ୍ ରଖିବା ପାଇଁ ଓ ମେଡ଼ିଟେସନ୍ ମନକୁ ଶାନ୍ତ ରଖିବା ପାଇଁ, ଷ୍ଟ୍ରେସ୍ ଲେବୁଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ ବହୁତ କାମ ଦେବ। Thank you so much for watching the video. Stay always healthy and happy. God bless.